ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରେ ରହିଛି ଅସୀମ କୃପା। ଆଉ ମହାପ୍ରଭୁଙ୍କର ଅସୀମ କୃପା ଲାଭ କରିବା ପାଇଁ ଆମେ ଶୁଣିଲୁ ମହାପ୍ରଭୁ ପୂଜା ପାଉଛନ୍ତି କଟରପାରେ। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ନାମକୁ ଧରି ଚତୁର୍ଦ୍ଧା ମୂର୍ତ୍ତି ଅପୂର୍ବ ଲୀଳା ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାସ୍ଥଳୀକୁ ବିଜେ କରିବାର ଦ୍ୱାର। ଆମେ ମନ୍ଦିର ନୁହେଁ, ଇଏ ଗୋଟିଏ ସୁନ୍ଦର ମଠରେ ଆସି ପହଞ୍ଚିଛେ ବୋଲି ପଚାରି ବୁଝା ପଡ଼ିଲା। ମୋତେ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା, ସବୁଠି ସିଂହଦ୍ୱାରରେ ଦୁଇ ପଟେ ଥାନ୍ତି ଜୟ ଆଉ ବିଜୟ, କିନ୍ତୁ ଏଠି ଦୁଇ ଜଣ ଗନ୍ ମ୍ୟାନ୍ ଅଛନ୍ତି। ପୁରା ଇଂରେଜୀ ଠାଣିରେ ପୋଷାକ ପିନ୍ଧିଛନ୍ତି ଆଉ ହାତରେ ବନ୍ଧୁକ ଧରି ସେ ଏଠି ସ୍ଥଳୀରେ ବିଜେ କରିଛନ୍ତି। ଏଭଳି କାହିଁକି, କ'ଣ ପାଇଁ, ସେ ସମ୍ପର୍କରେ ଜାଣିବା ଆଉ ବୁଝିବା। ନିଶ୍ଚିତ କିଛି ନୂଆ କଥା ଏଠି ଶୁଣିବା ଆଉ ଜାଣିବାର ସୌଭାଗ୍ୟ ମିଳିବ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନବନ୍ଧୁ।
ହଉ ଭଗତେ, ଦର୍ଶନ କରନ୍ତୁ ଶ୍ରୀଜୀଉମାନଙ୍କୁ, ସୁନ୍ଦର ଭାବ ନେଇ ବିଜେ କରିଛନ୍ତି ରତ୍ନ ମଣ୍ଡପରେ। ରାମାନନ୍ଦୀ ସମ୍ପ୍ରଦାୟର ପରିବ୍ରାଜକ ସାଧୁ ଶ୍ରୀ ଶ୍ରୀ ଲାଲୁଦାସଜୀ ମହାରାଜ, ତାଙ୍କର ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀରାମ ସେଇ ଗର୍ଭଗୃହ ଭିତରେ ଅଛନ୍ତି, ବିଜେ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଭାଙ୍ଗିଯିବା ପରେ ରଘୁନାଥଙ୍କ ସ୍ଥାନ ଶ୍ରୀ ଜଗନ୍ନାଥ ନେଇଛନ୍ତି। ଯିଏ ରଘୁନାଥ ସିଏ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାରେ ରଘୁନାଥ ଆଉ ଜଗନ୍ନାଥଙ୍କୁ ଏକ ଭାବରେ ଗ୍ରହଣ କରାଯାଇଛି। ୟାର ତତ୍ତ୍ୱଟି ଏଇଠି ହିଁ ପ୍ରମାଣିତ ହେଉଛି। ଆସ୍ଥାନରେ ବିଜେ କରିଛନ୍ତି ମହାପ୍ରଭୁ ରଘୁବଂଶ ନାୟକ ଶ୍ରୀ ଶ୍ରୀ ଶ୍ରୀରାମ ଠାକୁର, ମାତା ଜାନକୀ ଠାକୁରାଣୀ ଛତ୍ର ଧାରଣ କରିଛନ୍ତି ବୀର ଲକ୍ଷ୍ମଣଲାଲ, ସେବାରେ ଅଛନ୍ତି ହନୁମନ୍ତଜୀ ମହାରାଜ। ଅନେକ ଶିଳାଶାଳଗ୍ରାମ ଏବଂ ପାର୍ଶ୍ୱ ଦେବାଦେବୀ ବିଜେ କରିଛନ୍ତି ମଣ୍ଡପରେ। ଏଇ ମଣ୍ଡପରେ ମହାପ୍ରଭୁଙ୍କର ଯେତେବେଳେ ସୁନ୍ଦର ଆଳତି ହୁଏ, ଏଠି ଆଳତି ସମର୍ପଣ ହୋଇସାରିଲା ପରେ ସେହି ଆଳତି ଶ୍ରୀ ଶ୍ରୀ ମହାବୀର, ଯାହାକୁ ଆମେ ସିଦ୍ଧ ମହାବୀର ରୂପରେ ଏହି କ୍ଷେତ୍ରରେ ଜାଣେ, ଯିଏ ସ୍ୱୟଂ ପ୍ରତିଷ୍ଠିତ ହୋଇଛନ୍ତି, ଆବିର୍ଭୂତ ହୋଇଛନ୍ତି, ସ୍ୱୟଂ ପ୍ରକଟ ହୋଇଛନ୍ତି ଏ କ୍ଷେତ୍ରରେ, ତାଙ୍କୁ ସେଇ ଆଳତି ସମର୍ପଣ କରାଯାଏ। ଅଞ୍ଚଳବାସୀମାନଙ୍କର ବିଶ୍ୱାସ, ଏ ପାତାଳରୁ ସ୍ୱୟଂ ଉଦ୍ଭବ ହୋଇଛନ୍ତି ଭଗବାନ ଶ୍ରୀରାମଙ୍କର ଇଏ ପୀଠ ତ, ତେଣୁ ଭଗବାନ ଶ୍ରୀରାମଙ୍କୁ ଆରାଧନା କରିବା ପାଇଁ, ଭଗବାନ ଶ୍ରୀରାମଙ୍କର ଏ ପୀଠକୁ ସୁରକ୍ଷିତ କରି ରଖିବା ପାଇଁ ଆଙ୍କର ଏଠି ବିଜେ। ଅଞ୍ଚଳବାସୀମାନେ କହନ୍ତି, ମହାପ୍ରଭୁ ମଧ୍ୟରାତ୍ରିରେ ପାଦରେ ଘୁଙ୍ଗୁର ପିନ୍ଧି ଏଇ ବେଢ଼ା ଭିତରେ ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। ଇଏ ହେଉଛନ୍ତି ଏ ମନ୍ଦିରର, ଏ ମଠର ବା ଏ ଦୁର୍ଗର, ଆପଣ ଯାହା ଭାବିପାରନ୍ତି, ତାର ସ୍ୱୟଂ ସୁରକ୍ଷାକର୍ତ୍ତା। ଏ ଅଞ୍ଚଳ ଆଖପାଖ ଅଞ୍ଚଳରେ ଯଦି ଗୋରୁ କାହା ଘରେ ଫାଟୁଆ ରୋଗରେ ପଡ଼ିଲେ, ସେମାନେ ମଙ୍ଗଳବାର ଦିନ ସାଥିରେ ଗୁଡ଼ଟିଏ ନେଇ ଆସନ୍ତି ଆଉ ଏଇ ମହାପ୍ରଭୁଙ୍କ ପାଖରେ ସେ ଗୁଡ଼କୁ ପ୍ରସାଦ ରୂପରେ ଲାଗିକରି ମନ୍ତୁରେଇ ସେ ଗୁଡ଼କୁ ନେଇ ସେ ଗୋରୁଙ୍କୁ ଚଟେଇ ଦେଲେ ତାଙ୍କର ଫାଟୁଆ ରୋଗ ଭଲ ହେଇଯାଏ। ମନ୍ଦିର ବେଢ଼ାରେ ଭେଟିଲି ଜଣେ ଭାଇଙ୍କୁ। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଘର। ମହାପ୍ରଭୁ ବଳଦେବଜୀଉଙ୍କ ପାଖରେ ସେ ଚିର ସମର୍ପିତ। ଚତୁର୍ଦ୍ଧା ବିଗ୍ରହଙ୍କର ଅପୂର୍ବ ଦର୍ଶନ, ତାଙ୍କର ଦିବ୍ୟ ସେବା, ଅନ୍ତରରେ ତାଙ୍କୁ ଧରି ସେ ଜୀବନ ବଞ୍ଚନ୍ତି। ପଚାରି ବୁଝିବାରୁ ଜଣାଗଲା ନାଁଟି କାଳିଆ। କାଳିଆଇ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଭାରି ଖୁସି ଲାଗିଲା ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଆପଣଙ୍କୁ ଦେଖି। ଆଉ ମହାପ୍ରଭୁଙ୍କର ତ ଅନେକ କୀର୍ତ୍ତି ରାଜି ଅଛି।
ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ବଳଦେବଜୀଙ୍କ ସହିତ ଯେଉଁ ସମ୍ପର୍କ, ସେ ଅନ୍ତରଙ୍ଗ କଥା ଟିକେ କୁହନ୍ତୁ।
2 ବର୍ଷ 2.5 ବର୍ଷର ହେଇଥିଲି, ମୋତେ ପୋଲିଓ ଧରିନେଲା। ଝାଡ଼ା ହେଇକି ପୋଲିଓ ହେଇଗଲା ମୋତେ। ମୁଁ ଜାଣିପାରିଲିନି ସେତେବେଳେ, ତ ଜାଣିନଥିଲି, ସେ କିଛି ଜାଣିନଥିଲି। ଯେତେବେଳେ ହେତୁ ପାଇଲି, ନିଜେ ବହୁତ କିଛି ମୁଁ ନିଜେ ନିଜେ ଷ୍ଟ୍ରଗଲ୍ କରିଛି। ଭଗବାନ ମୋତେ ସବୁବେଳେ ଆଶ୍ରା ଦେଇଛନ୍ତି। ଭଗବାନ ଜଗନ୍ନାଥଙ୍କ ଉପରେ ମୋର ବହୁତ ଭରସା ଅଛି, ଆଶା ଅଛି, ଭରସା ଅଛି। ସେ ଆଜି ଯାକେ ମୋତେ ସମର୍ଥ କରି ରଖିଛନ୍ତି। କାହା ଉପରେ ବି ଭରସା କରିନି। ନିଜ କର୍ମ ମୁଁ ନିଜେ କରିଚାଲିଛି। ଅଲଗା ଲୋକଙ୍କୁ ବି ମୁଁ ଏଥିରେ ବହୁତ କିଛି ସହଯୋଗ, ସାହାଯ୍ୟ ସହଯୋଗ ମୁଁ କରେ। ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ କରେ। ସବୁବେଳେ ମୁଁ ଭଗବାନଙ୍କର ଆଶୀର୍ବାଦ ଅନୁଭବ କରେ। ଏମିତି ବହୁତ କିଛି ମୁଁ ଭଗବାନ, ମୋ ଇଚ୍ଛା ଯାହା ହେଇଛି ମୁଁ ପାଇଛି ଭଗବାନଙ୍କ ଆଶୀର୍ବାଦରୁ ହିଁ।